ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଦିନ ହେଇଗଲାନ ସୋମବାର, ତାରିଖ ହେଇଗଲାନ 30 ତାରିଖ। ତ ଇହାଚିନି ମୋର୍ କାମ ସବୁ ସରିଲା। ଆଜି ତ ଜାନିଛନ୍ ଆପଣମାନେ କାଣା ଯେ ଆଜି ହଉଛି ଜେଠ୍ ମାସ। ତ ସମସ୍ତେ ତ କରୁଥିବେ, ନାନୀମାନେ ସମସ୍ତେ ବି କରୁଥିବେ, ଯେନ୍ମାନେ ଅଛନ୍, ଭଉଣୀମାନେ ବି ଯାହା ଅଛନ୍ ସମସ୍ତେ କରୁଥିବେ। ତ ଚାଲୁନ୍, ସମସ୍ତଙ୍କର ଟା ସବୁ ପୂରଣ ହେଇଯାଉ, ସମସ୍ତଙ୍କର ଶୁଭକାମନା ବି ହଉ। ଚାଲୁନ୍ ଯିମା ଆଗୁ। ମୁଇଁ ଫଲମୂଲକେ ସବୁକେ ଧୁଇ ଧୁଆ କରି ଆସିଛେଁ, ତାପରେ କଟା ବଛା କର୍ମା। ତ ଏଇଟା ଦେଖୁନ୍, ସବୁ ଫଲମୂଲକେ ମୁଇଁ ଧୁଇ ପକେଇଛେଁ ଆଉ ଥାଳିରେ ବାହାର କରେଇଛେଁ। ଆଉ ଏନ୍ତା ଯଦି ସବୁ ଜିନିଷ୍କେ ବାହାର କରାବ ତ ଜନା ପଡ଼ିଯାଏସି କି କେନ୍ଟା ଦେଲି, କେନ୍ଟା ନାଇଁ ଦେଲି ବୋଲି। ନାଇଁ ହେଲେ ଗୁଟେ ଯୁଡ଼େ ପାସରି ବି ହେଇଯିବା। କେନେ ଯଦି ରଖିଥିବ ତ ଆଡ଼େ ଠାଡ଼େ ଯଦି ରଖିଥିବ କେନ୍ ଠାନେ ବେଲେ ନାଇଁ ବି ମିଲେ, ହେନ୍ତା ହେସି ବୋଲି ମୁଇଁ ସବୁକେ କାଁ କରସିଁ କି ଧୁଇ ଧୁଆ କରି ଗୁଟେ ଠାନେ ଗଦାସିଁ ସବୁ ଫଲମୂଲକେ, ତାପରେ ଯାଇକିରି ମୁଇଁ କାଟ୍ସିଁ। ଇଟା ଦନା ଦେଖୁନ୍, ଟିପେ କହିଥିଲୁ ମାଇକେ, ତ ଫଲସା ଦନା ଟିକେ ସେନ୍ତା ହେଇଗଲାନ, ଝୁମରି ଗଲାନ ଦନାଟା, ବୋଲେ ଚୁନମୁଠେଇ ଯାଇଛେ। କଅଁଲି ପତର୍ ନା, ସେଥିର୍ଲାଗି ଏନ୍ତା ହେଇଯାଇଛେ। ଟିକେ ମୋଟା ପତର୍ ହେଲେ ନେ ଭଲ୍ ହେସି, ଟିକେ ଟାନ୍ ଟାନ୍ ହେଇକି ରହେସି। ମୋର୍ ମା ଦନା ବି ଦଉଥିଲା ଯେତେବେଲେ ଆମେ ଯା ଆସ୍ କରୁଥିଲୁ ନା, ଏନ୍ତା ଜେଠ୍ ମାସ୍କେ ଆମେ ରହୁଁ ଆସୁଁ ଯାଉଁ, ତ ଜେଠ୍ ମାସରେ ତ ହେନ୍ତା ସବୁ ଜିନିଷ୍ ଦିଏ, ଦନା ବି ଦଉଥିବା ହେନ୍ତା କରି। ତ ମୋର୍ ବାପା ଦନା ବି ଧରିକିରି ଆସନ୍। ଆନଲେ କାଁ କରବ, ଏତେ ଦୁରିଆ ବାଟେ ଘାଟେ ଛିଡ଼ିକିରି ପଡ଼ି ବି ଯାଏ ସେଟା। ଇଟା ଦେଖୁନ୍, ମୁଇଁ କାଢ଼ି ପକଉଛେଁ ଆମ ତିନି ଶାଶ୍ ବୋହୂ ନିକେଁ ଏଟା। ତ ସମସ୍ତଙ୍କଟା ହେବା 21ଟା ଦନା। ଆର୍ ଗୁଟେ ଆମ ଘର୍ ପାଖେ ଅଛନ୍, ତାଙ୍କଟା ବି ମୁଇଁ କରି ପକାମି, ତ ତାରଟା ହେବା 11ଟା। ଏନ୍ତା କରି ମୁଇଁ ସମସ୍ତଙ୍କଟା ବାଢ଼ି ପକାମି। ଆର୍ ଦେଖୁନ୍, ମୁଇଁ ସବୁଥି ଦେତେଲ୍ ଯାଉଛେଁ ବାଢ଼ଲାଟା। ଇ ବାଢ଼ଲାଟା ଏତେ ଟାଇମ୍ ହେସି ନାଇଁ କହୁନ, ବସିକରି ତା ଅଣ୍ଟା ବି ଚିଇଁଯିବା, କେତେ ଟାଇମ୍ ହେଇଯାଏସି ବାଢ଼ଲାଟା। ତ ମୁଇଁ ହେଥିର୍ଲାଗି ଆଉ ପୂଜା ପାଠ ମୋର୍ କରି ପକେଇଛେଁ। ଆଉ ଫେର୍ ମହାପ୍ରଭୁଟା ବି ବନାବାର୍ ଅଛେ, ତ ସେମାନେ ମହାପ୍ରଭୁଟା ଦେଖୁନ୍ ବନାବେ ଯେ ବୁତରେଇଛନ୍ ଧାତ୍ରୀ ଫଲ୍। ଆଉ ଧାତ୍ରୀ ଫଲ୍ ବେଲେ କାଣା କହ ତ, ଆମେ ଅଏଁଲାକେ ଧାତ୍ରୀ ଫଲ୍ ବୋଲସୁଁ। ତ ସେଟା ବୁତରେଇଛନ୍ ଆଉ ହଲ୍ଦି ଗଣ୍ଠି ବୁତରେଇଛନ୍। ଆଉ ସେଟାକେ ବାଟି କରି ଆମେ ଗୋଲ୍ ଗୋଲ୍ କରି ମହାପ୍ରଭୁ ବନାସୁଁ। ଆମର୍ ଘରେ ମୂର୍ତ୍ତି କରସନ୍, ହେଲେ ମୂର୍ତ୍ତିକେ ନାଇଁନ ବନାବ ବୋଇଲେ, ତ ଆମେ ସେଦିନୁ ହେଥିର୍ଲାଗି ହଲ୍ଦି ଆଉ ହେଥିରେ ବନଉଛୁଁ। ନହେଲେ ପିତଲଟା ତ ଘିନୁଆ ମିଲୁଛେ ବି, ଇହାଚିନି ପିତଲଟା କେତେଟେ ବିକି ଆନୁଛନ୍। ତ ଦେଖୁନ୍, ମୁଇଁ କେନ୍ତା ବାଢ଼ୁଛେଁ ଯେ ଆମର୍ ବଢ଼ା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଆର୍ ଯଦି ତରବୁଜ ଦେବ ତ ବହୁତ ସୁନ୍ଦର ଦିଶି। ତରବୁଜ ଦେବ, ମୁଡ଼ା ଫଲ୍ ଦେବ, ବୋଲେ ପପିତା ଦେବ, ଆଉ ଗୁଟେ ବେଲ୍ ଦେବ ତ କେତେ ସୁନ୍ଦର ଦିଶୁଥିସି, ସବୁ କଲରଫୁଲ୍ ହେଇଯାଏସି। ଆଉ ମହାପ୍ରଭୁ ବି ବନା ଦେଖୁନ୍ ଆମର୍ ସରଲାନ, ଦର୍ପଣ ପନିଆ ତାର୍ ଜାଗାରେ ଆମେ ରଖିଦେଲୁନ। ଫେର୍ ବି ଦେଖୁନ୍, ମୋର୍ ବଢ଼ା କୁଢ଼ା ନାଇଁ ସରୁଥାଇ, ତ ଇହାଦେ ଦେଖୁନ୍ ସବୁ ସରଲା। ଆଉ ମୁଇଁ ସଫା କରି ବନି ପତ୍ରେଇ ବି ଦଉଛେଁ। କାଣା କି ବାଟେ ବାଟେ ହଉଛେ ନା, ଏଇଟା ମହାପ୍ରଭୁ ଯିବାର ବାଟେ ବାଟେ ହଉଛେ, ତ ସେଥିର୍ଲାଗି ମୁଇଁ ତାର୍ ଛାଲି ଯାହା ଥିଲା ସବୁକେ ମୁଇଁ ଫିକି ଦଉଛେଁ। ଆଉ ଦେଖୁନ୍, ସଫା କରି ମୁଇଁ ରଖି ବି ଦେଇଛେଁ। ଆଉ ଏନ୍ତାକେ ରଖ୍ବ ଆଉ ଜଲ୍ଦି ଇ ଲୋକ୍ ବାହାରି ବୁହୁରା କରି ବି ଯିବ, ତ ହେନ୍ତା ହେସି। ଆଉ କେତେ ହରବରଉଥିସନ୍, ଆସ ଆସ, ଚାଲ ଚାଲ ବୋଲିକିରି। ହେଲେ ସବୁଥର ଆମେ ଯାଇକରି ନାଇଁ ଆଗରୁ ଯାଇକରି ବସିଥିସୁଁ, କେବେ କେହି ନାଇଁ ଆସିଥାନ୍। ଆଉ ଆମକୁ ବେଶୀ ହରବରଉଥିସନ୍ ଚାଲ ଚାଲ ବୋଲି, ଆମର୍ ଘର ଲୋକେ ବେଶୀ ହରବରଉଥିବେ। ତ ରନ୍ଧା ବଢ଼ା ଅଧା ସାରିକରି ବି ଯିବ। ତ ଏଇଟା ଦେଖୁନ୍, ମୁଇଁ ବାହାରି ଯାଇଛେଁ। ଆର୍ ଏଇଟା ମୋର୍ ମୁଡ଼୍କେ ମତେ ରାମ୍ପାର୍କେ ଟିକେ ଟାଇମ୍ ଲାଗ୍ସି, ନାଇଁ ତ କିଛି କଥା ନାଇଁ। ମତେ ରାମ୍ପାଟା ଘୋଡ଼େ ଲାଗ୍ସି, ସେଥିର୍ଲାଗି ବୋଲିକିରି ମୁଇଁ ଟିକେ ଜଲ୍ଦି ରାମ୍ପି ହିଁ ନାଇଁ ପାରେ। ଆଉ ଏଇଟା ମୁଇଁ ମାଖୁଥିଲି, ମୋର୍ ପଇନା ପଢ଼ୁଥିଲା। ଏଇଟା ଦେଖୁନ୍, ସେ ମୋର୍ ଝିଅ ଯେନ୍ଟା ଆଇଛେ, ତାହା ସେ ବି ଅଲତା ମାଖ୍ମି ବୋଲଛେ, ତ ତାକେ ମକଉଛୁଁ, ଆମେ ବି ସମସ୍ତେ ମାଖୁଛୁଁ ଅଲତା। ନାନୀମାନଙ୍କୁ ବି ସମସ୍ତଙ୍କୁ ଦେଇଦେଲି। ଆଉ ଏନ୍ତା ଦିନେ ମାଖସନ୍ ଦେଖବ ଗାଁ ମାନଙ୍କୁ। ମତେ ତ ମୋର୍ ନାନୀ ସବୁବେଲେ ସବୁ ଜିନିଷ୍ ଘିନିଦିଏ, ଚୁଡ଼ି, ସେ ଏଇଟା ଅଲତା, ନେଲ୍ ପଲିସ୍ ସବୁ ଘିନିଦେବା। ଆମେ କେତେ ଖୁସି ହେଇଯାଇଥାଉଁ ଏନ୍ତା ଦିନ ଆସିଲେ। ତ ମୁଇଁ ବେଶୀ ଖୁସ୍ ହୁଏ। ଇହାଚିନି ତ ଏତେ ଛୁଆମାନେ ଏତେ ଖୁସି ହେଇ ନାଇଁ ଜାନବା। ଆଉ ଏଇଟା ମୋର୍ ଜେଠାନ୍ ଦେଖୁନ୍ ଧରିକିରି ଗୁଟେ ପରାତ୍ ଯାଉଛନ୍। ପରାତ୍ ତିନିଟା ଚାରିଟା ହେଇଗଲା, ସେଥିର୍ଲାଗି ବୋଲି ସେମାନେ ଯାଇକରି ଗୁଟେ ଛାଡ଼ିକରି ଆସବେ। ତ ଆମେ ଇହାଚିନି ବାହାରି ପଡ଼ଲୁନ ଯେନେ ପୂଜା କରସୁଁ ସେନ୍କେ ଯିବାର୍କେ। ଆଉ ମୋର୍ ଜେଠାନ୍ ଧରିକିରି ଗଲେନ ଗୁଟେ ଜାଗା, ଆଉ ତିନ୍ ଚାର୍ ଜାଗା ହେଇଛେ, ସେଥିର୍ଲାଗି ବୋଲି ଧରି ନାଇଁ ହୁଏ, ତ ସେମାନେ ଗୁଟେ ଧରିକିରି ଗଲେନ। ଆଉ ମୁଇଁ ଆର୍ ମୋର୍ ଭଞ୍ଜା ବୋହୂ ଅଛୁଁ, ତ ଆମେ ଦୁଇ ଲୋକ ଗୁଟେ କି ଦୁଇଟା ହେବା ଜାଗା ଫେର୍ ଧରିକିରି ଯିମୁ। ତ ଚାଲୁନ୍, ଆମର୍ ସାଙ୍ଗେ ଆପଣମାନେ ବି ଟିକେ ବୁଲି ଆସିବେ, ଯେନୁ ଆମେ ପୂଜା କରସୁଁ ସେ ଜାଗା ଟିକେ ଦେଖିବେ। ଆଉ ଆମର୍ ଇ ପଛର ସାଇଡ଼୍ ଗଲିଟା ପୂଜା ସରି ସାରିଲାନ, ସେମାନେ କରି ସାରିଲେନ। ତ ଆମେ ଯେତେବେଲେ ପଚରେଇ ଗଲୁ, ସେ ଯେନେ ପୂଜା କରସୁଁ ସେମାନେ ପୂଜାରୀ ବୋଇଲେ କିନି ନାଇଁ, ଆଉ ଟିକେ କର୍ମା ବୋଇଲେ 10:30 ବଜେ କର୍ମା ବୋଇଲେ। ତ ଟିକେ ଆମେ ସୁସ୍ତା ଫେର୍ ହେଲୁ। ଆଉ ଚାଲୁନ୍ ଯିମା, ଇହାଚିନି ସମସ୍ତେ ବାହାରି ସାରିଲେନ। ମୁଇଁ ଯାଉଥିଲି ଆଉ ମୋର୍ ଜେଠାନ୍ ଆସିଲେ ଯେ କିହେ ନାଇଁ ଆସ୍ବା ତାଲି ବୋଲଛନ୍, ତ ଟିକେ ଅଟକିଥାଉଁ, ସମସ୍ତେ ଆସିଲେ ଯିମା। ଆଉ କାଣା ହେସି କି ଆମେ ଯାଇକିରି ବସିଥିସୁଁ, କିହେ ବି ନାଇଁ ଆସିଥାନ୍। ଆଗରୁ ଆମେ ଯାଏସୁଁ ସବୁଥର, ପହେଲା ଯାଇକିରି ବସିଥିସୁଁ ଆଉ ସବୁ କରୁଥିସୁଁ ସେନେ ବସିକରି, ତ ବାକି ଲୋକ୍ ପଛେ ଆଏସନ୍। ତ ଟିକେ ଅଟକି ଦେଇଥାଉଁ ଲୋକ୍ ଆସ୍ବାର୍ ତକ୍।
ଅପେକ୍ଷା କରିଥାଉଁ ଟିକେ। ଆଉ ଆମର୍ ମିଲ୍କିକେ ଦେଖୁନ୍, ସେ ଆଜି ଅଲତା ମାଖିଛେ ଯେ ମେଟି ମେଟି ବୋଲଛେ, ଆଉ ଖାଲି ମେଟ ମେଟ ବୋଲଛେ। କାଏଁଥିର୍ ଲାଗି ସେଟା ଲାଲ୍ ଦିଶୁଛେ ତ ସେଥିର୍ଲାଗି ସେ ହାଉ ହେଇଯାଇଛେ ବୋଲଛେ। ଆଉ ସେଥି ଡରେ ସେ ଖାଲି ମେଟ ବୋଲୁଛେ, ଆଉ କେତେ କାନ୍ଦୁଛେ ଦେଖୁନ୍। ମୁଁ ବି ସେନେ
ଆମେ ଯିବା।
ଅଲତା ମାଖ ଲାଗେ ସେ ଡରି ଯାଉଛେ। ତ ଚାଲୁନ୍, ଆଉ ଧରିକିରି ଗଲେନ, ଆମେ ଯାଇକିରି ବସି ଦେସୁଁ। କିଏ ତ ନାଇଁ ଆସ୍ବା ତେଲି ବୋଲଛନ୍। ତ ଆସିଲା। କାଟ କାଟ ହେଲା। ଗ୍ୟାସ୍ ଟାଙ୍କି ବୋଲଛେ ଜି। ଇଟା ଦେଖୁନ୍, ଆମେ ତାଙ୍କର୍ ଘରକେ ଗଲୁ ଆଉ ଇନେ ମୋର୍ ସେ ଝି ଯେନ୍ ଅଛି ନା, ସେଇଟା ଭିଡ଼ିଓ କରୁଥିଲା। ତ ସେ ସବୁବେଳେ ଲାଗିଥିସନ୍, ବିୟୁଟି ମା ତୁଇ ଠିଆ ରହ ଯେ ମୁଇଁ ଭିଡ଼ିଓ କରମି ବୋଲବା। ତ ସେନେ ସେ ଏଇଟା ଭିଡ଼ିଓ କରିଛେ ଦେଖୁନ୍। ସମସ୍ତେ ଯାକ ନାଇଁ ଆସିଥାଇ, ଆମେ ଦୁଇ ତିନି ଜଣ ଖାଲି ଯାଇଥିଲୁ। ଆଉ କିଏ କିଏ ଆସିବେ, କିଏ କିଏ ନାଇଁ, କିଛି ଜଣା ନାଇଁ ପଡ଼ୁଥାଇ। କାଏଁଥିର୍ କି ସମସ୍ତେ କରୋନା ଲାଗି ନାଇଁ ନା ଆସୁଥାଇ। କରୋନା ଥି ସମସ୍ତେ ଯାକର୍ ଘରେ କରୁଥିଲେ ଜଣେ ଜଣେ। ତ ଆମେ ସବୁ ବର୍ଷ କରିଛୁଁ। ଇମାନେ କହିଲେ ଆମକୁ କି ହଁ, କାହିଁ କରୋନା, କାହିଁ କାଣା ଛୁଚାଥି, ଯେନ୍ତା ବଲବ ମନୁ ସେନ୍ତା ଚାହେଁବ, ଯେନ୍ତା ଭାବବ ହେନ୍ତା ହେବା ବୋଇଲେ ସେ ଝିଅ। ତ ଆମେ ସବୁଦିନ ଇନକେ ଆଇସୁଁ କରି, ଆମେ କରୋନା 2 ବରଷ ବି ଇନା କରିଛୁଁ। କିଛି ବି ସେମାନେ କହି ମାସ୍କ ବି ଆମେ ପିନ୍ଧା ପୁନ୍ଧି ବି କିଛି ନାଇଁ କରି, ଖାଲି ଇ ଲୋକ୍ ଟିକେ ସତର୍କ ହେବାର୍ କଥା। ତ ହେନ୍ତା କିଛି ଅସୁବିଧା ନାଇଁ ସେ ବୋଇଲେ, ଆଉ ନାଇଁ ବି ପିନ୍ଧି। ଆଉ ଏଇ ଝିଅ ଦେଖୁନ୍, ପୂଜା ପାଠ ବି କରବେ। ଆସିଲେନ ଏଟା ଦୁଇ ଚାରି ଲୋକ୍ ଆସିଲେ। ଆମେ ଆସିଲା ବେଲେ କିଏ ନାଇଁ ଆସିଥାଇ ତାଲି। ତ ଏଇଟା ସମସ୍ତଙ୍କଟା ତାମାନେ ବଢ଼ା କୁଢ଼ା ଚାଲିଛେ ଆଉ ପୂଜା ପାଠ କରବାର୍ ଲାଗି ସବୁ ରେଡ଼ି କରୁଛନ୍। ସବୁ ପଢ଼ାଟା ସରିଗଲାନ, ଖାଲି ଆମର୍ଟା ଖାଲି ଅଛି। ଆମେ କାଣା କି ଡେରିକେ କର୍ମା ବୋଲେ ଝିଅ ଦିନଟା ତ ଉଆଁସ, ସମସ୍ତେ ବୋଇଲେ କି 9 ବଜେ ତକ୍ ଉଆଁସ ଅଛେ ବୋଇଲେ। ତ ଝିଅ ବୋଇଲେ କି ନି ଯେନ୍ ପୂଜା କରସନ୍, 9 ବଜେ ତକ୍ ଉଆଁସ କାଣା, ଦିନ ଯାକ ତ ଉଆଁସ ଅଛେ, ଆଉ 9 ବଜେ ତକ୍ କାଣା ଥିବା? ତ ଆମେ 11 ବଜେ ଷ୍ଟାର୍ଟ କର୍ମା ଯେ ଠିକ୍ 1:30 2 ବଜେ ସର୍ବା ବୋଇଲେ। ତ ଆମେ ହେନ୍ତା କରି କରୁଥିଲୁ। ଆଉ ଇନେ ମୋର୍ ଭାଞ୍ଜିକେ ମୁଇଁ ଫୋନ୍ କଲି କି ଆସ ବୋଲି, ସେମାନେ ବି କରୁଥିଲେ, ହେଲେ ସେମାନେ ଇହାଚିନି ନାଇଁ କରବାର୍। ତ ସେମାନେ ଅଲଗା ଉପାସ କରବେ, କରବା ଚଉଥ କରବେ, ତ ସେଥିର୍ଲାଗି ସେମାନେ ନାଇଁ କରବାର୍। ଏଇଟା ମୋର୍ ନାତେନ୍ ଦେଖୁନ୍, ସେ ମାର୍କେଟ ଯାଇଥିଲା ଆର୍ କେନ୍ତା ଅବସ୍ଥା ହେଇକି ରହିଛେ ତାର୍ ମୁଡ୍ ମୁଡା ବହୁତ, ତାକେ ଝାଲ ଦେଇଛେ। ତ ଗାଧି ଥରେ ସାରିଲାନ, ଆଉ ଥରେ ଗୁଧବ ବୋଲଛେ, ମୁଇଁ ଆଉ ତାହାଙ୍କୁ ପଛେ କହୁଛେଁ ଏଇଟା।
ସାବିତ୍ରୀ ପାଇଁ ଉପଯୁକ୍ତ ଯେ ଯୋଗାଡ଼ କର ହେ ମିତ୍ର ହୋଇ ବିଚାର ଯେ। ନାରଦ ଦେଲେ ଉତ୍ତର ତାଙ୍କ ଡାକି ଅଛନ୍ତି ଯେ ଡାକି ଥରେ ତାଙ୍କୁ।
ତ ଇଟା ଘରେ ଗୀତ ଶୁନଲେ ଝିଅ କେନ୍ତା ବଢ଼ିଆ ଗାଏସନ୍, ପୁରା ଶୁଣୁଥା ବାଗିର୍ ଲାଗ୍ବା। ତ ଗୀତ ସରିଲା ଯେନ୍ତା ଇଟା ଆମେ ସୂର୍ଯ୍ୟ ପୂଜା କରି ଯାଇଛୁଁ ଆଉ ବୃନ୍ଦାବତୀ ପୂଜା କରି ଯାଇଛୁଁ, ତ ତୁଳସୀ ପୂଜା କରି ଯାଇଛୁଁ। ଇନ ବାରିଆଡ଼େ ଆମେ ବେଢ଼ା ବି ବୁଲିଥାଉଁ। ଆଉ ଇଠାନେ ଝିଅ ନେ ପୂଜା କର ବୋଲୁଥିଲେ, ତ ଇନେ ବେଶୀ ଗରମ ଲାଗ୍ବା ବୋଲୁଥିଲେ। ଇନେ ବସି ରହି ନାଇଁ ହୁଏ, ବହୁତ୍ ଗରମ ଲାଗ୍ବା, ସେଥିର୍ଲାଗି ବୋଲି ଆମେ ଘର ଭିତରେ କଲୁ। ଆଉ ଘରେ ସବୁଦିନ କରସୁଁ ବି, ଭଟାରେ ନାଇଁ ପାରୁଁ ବସି ବୋଇଲେ। ଆଉ ବର୍ଷା ଟିକେ ହେଇଛେ କିନି, ସବୁ ଦାନୁଛେ। ତ ଏଇଟା ଦେଖୁନ୍, ଆମେ ବେଢ଼ା ବୁଲୁଛୁଁ ସମସ୍ତେ ଯାକ। ଆଉ ଇନେ ଯେନ୍ ହଳଦୀ ଧରିକି ଯେନ୍ ଜୁଡ଼ିକିଟା ବାନ୍ଧସନ୍, ଆମେ ସୂତାରେ ବାନ୍ଧି କରି ଏଇଟା ଯେ ଯେତେ ଭାଉଁର୍ ବୁଲବା ସେତେ ଠାନେଟା ଦେବ ସେ ହଳଦୀ ଗଣ୍ଠିକେ ଧରିକରି ତ ତୁଳସୀ ଗଜନ।
ବିୟୁଟି ମାକେ ଦେଖି ନି ପାରବା ନା ଏବେ
ଇଟା କଥା ହେଇ ବୁଲୁଛୁଁ କି ଇଟା ଯଦି ତୁଳସୀ ଇଟା, ସରି, ହଳଦୀର କାଁ ଦରକାର ପଡ଼୍ସି ବୋଲଛନ୍।
वीडियो बना रही हूँ यार, यूट्यूबर है ना मेरे मम्मी, मतलब मम्मी क्या बोल रही हूँ, ब्यूटी माँ।
ତ ହଳଦୀ କାଁ ହେଲା ଜାନିଛ ବୋଇଲେ ହଳଦୀଟା ହଉଛେ ଭାଉଁର୍ ଭାଉଁର୍ କରି ଯେନ୍ ବୁଲବ ନେ, ହେଟା ବୋଧେ ଜାନି ନାଇଁ ପାରନ୍ କି କାଣା ବୋଲିକରି ହେନ୍ତା ହଳଦୀ ଦେସନ୍ କି କାଣା, ମୁଇଁ ତ ନାଇଁ ଜାନି ଏତେ।
यूट्यूबर है ना।
ତ ସେ ଝିଅ ହେନ୍ତା ବୋଲୁଥିଲେ, କାଁ ହେଲା ହଳଦୀ ଜାନିଛ ତମେ ତ ଭାଉଁର୍ ବୁଲବ ଆର୍ ହଳଦୀକେ କାଣା? ତ ହଳଦୀକେ ଧରସନ୍ ହେନ୍ତା କାଁ ସେ ମାନେ ବୁଲବାଟା ସୋର୍ ହେବା ବୋଲିକିରି ବୋଧେ ହଳଦୀକେ ଧରସନ୍ କାଁ ମୁଇଁ ବୋଲଛେଁ। ଆଉ ଏଇଟା ଦେଖୁନ୍, ସମସ୍ତେ ଆଗରୁ ବୁଲୁଁ। ଆଉ କେତେଟି ହେସନ୍, ବାକି ଏଥର କମ୍ ହେଇଛନ୍। ଏଥର ବୋଲେ କାଣା, ଏ କରୋନା ଲାଗି ହିଁ ସବୁ କମ୍ ହେଇଯାଇଛନ୍, ଆର୍ କେହି ବି ନା ଆସି। ଆଉ ମନ୍ଦିର ମୁନ୍ଦ୍ରା ଇଆଡ଼େ ସିଆଡ଼େ ବି ଗଲେ ସମସ୍ତେ। ତ ଏଇଟା ଦେଖୁନ୍, ବୁଲି ସାରିଲୁ ଆଉ ଏଇଟା ସୂର୍ଯ୍ୟ ପୂଜା ବି କଲୁ, ଗୁରସ୍ ଦେଇକରି ଅର୍ଘ୍ୟ ଦେଇକରି ସବୁ ପୂଜା ବି ସବୁ ସରିଲା। ଆଉ ସମସ୍ତେ ଇହାଚିନି ଚୁଡ଼ି ପିନ୍ଧା ପୁନ୍ଧି ବି ଇଟା ହଉଛନ୍ ଦେଖୁନ୍। ଆଉ ମୁଇଁ ଠିଆଡ଼େ ଦେଇଥିସି, କାଏଁଥିର୍ ଲାଗି ଆମର୍ ଭୁଆସନ୍ ଦଉଛନ୍, ସେଥିର୍ଲାଗି ବୋଲି ମୁଇଁ ଠିଆଡ଼େ ଦେଇଥିସି। ଆଉ ମୋର୍ ଜେଠାନ୍ ଆଉ ସେମାନକେ ଦୁଇ ଲୋକ୍ ଦେସନ୍, ଆଉ ମତେ ଯେନ୍ ମାନେ ଦେସନ୍, ମୁଇଁ ଫେର୍ ଆର୍ ଜଣେକେ ଦେଇଦେସି। ହେନ୍ତା କରି କରି ମୁଇଁ ଠିଆଡ଼େ ଦେଇଥିସି। ଆଉ ସେତେବେଲେ ସେମାନେ ଯେତେବେଲେ ନାଇଁ ଥାଏ, ସେତେବେଲେ ମୁଇଁ ସବୁ ଦିଆଥୁଆ କରୁଥିଲି। ତ ଝନେ ଦେଲେ ତ ହେବା, ଦୁଇ ତିନି ଲୋକ୍ ଅଛନ୍ ଯେନ୍ କାଲେ। ଆଉ ଇଟା ଚାଲୁନ୍ ଘରକେ ଯିମା, ଘରେ ଫେର୍ ପୂଜା କରବାର୍ ଅଛି। ତ ସବୁ ସରଲା ପୂଜା ପାଠ। ଏଇଟା ଦେଖୁନ୍, ଘରକେ ମୁଇଁ ପଲେଇ ଆଇସି। ଆଉ ଘରେ ମୁଇଁ ମିନିଟେ ବି ନାଇଁ ବସେଁ, ଯଦି ବସବା ତ ଆଉ କଧରା ଲାଗ୍ସି ଆର୍ ଟିକେ ଦୁର୍ବଳ ଲାଗ୍ସି। ଆଉ ମୋର୍ ମୁଡ଼୍ ଏତେବେଲେ ବହୁତ ଦୁଖେଇଥିଲାନ, କେତେ ଦୁଖାସି ଯେ ମୁଡ଼୍ ମୋର୍ ନାଇଁ କହନ, କାଁ ହେଲା ଏନ୍ତା ହେସି ଯେ ମୁଇଁ ବି ବୁଝି ନାଇଁ ପାରେ। ତ ଏଇଟା ଦେଖୁନ୍, ମୁଇଁ ବର ପିପଲ ଗଛ ପୂଜା କରି ସାରିଥିଲି ନ, ତ ସେ ଭୁଆସନ୍କେ ନେଇଯାଉ ବୋଇଲେ, ତ ସେମାନେ ନେଇଯାଉଛନ୍। ଆଉ ହଂସ ଏଇନା ଦେଖୁନ୍ ଗଗଉଛନ୍, ଚାରିଦ୍ୱାରା ହଂସ ମାନେ ଥିବେ ତ ସବୁ ଖାଇଦେବେ।
ତାହାଙ୍କୁ ବି ଦିଆହେବା, ଯାହା କାଟଲାଟା ମାନେ ଛୋଟ ଛୋଟ କରି କାଟିଦେଲେନି, ସେମାନେ ସବୁ ଖାଏସନ୍ ବି। ତ ଏଇଟା ଦେଖୁନ୍, ମୁଇଁ ବରପିପଲ୍ ଆଉ ତୁଳସୀ ଗଛରେ ମୁଇଁ ଭୋଗଟା ଲଗେଇ ଦଉଛେଁ। ଆଉ ଆସୁନ୍ ସାର୍ ମୁଇଁ ହେଥିର୍ଲାଗି ଭୋଗ ଲଗେଇ ଦେସି, ଆଉ ଯଦି ଟିକେ ବସବ ତ କୋଦରା ଲାଗିଯାଏସି। ହଁ। ଏଇଟା ଦେଖୁନ୍, ମୋର୍ ପୂଜା ସରିଲା। ଆଉ ତାର୍ ବାପା ବି ଗାଧିଥିଲେ ନ, ମୁଇଁ ତାହାଙ୍କୁ ଇଟା ଗାଧବାଟା ହେଲେ କମ୍ ଟାଇମ୍ ଆଜ୍ଞା, ଇଟା ବି 2:30 ବାଜିଲାନ, 2:30, 3 ବାଜିଲାନ। ତ ଏଇଟା ଦେଖୁନ୍, ତାଙ୍କର୍ ଗୁଧା ପୁଧା ସରିଲା ଆଉ ସେମାନେ ଏଇଟା ମୁଡ଼ିଆ ମାରି ଆସିଥିଲେ ମହାପ୍ରଭୁ ଘରକେ। ତ ସବୁଦିନ ମୁଡ଼ିଆ ମାରସନ୍, ଦିନେ ନାଇଁ, ସବୁଦିନ ସେମାନେ ମୁଡ଼ିଆ ମାରବେ ଆଉ ଯିବେ। ତ ତାଙ୍କର୍ ହାତେ ବର୍ତଟା ନାଇଁ ବି ଦେଖୁନ୍ ହେଲା, ବର୍ତ ନାଇଁ ଲାଗ୍ଲା ବି। ଯେତେବେଲେ ଆମର୍ ଘରୁ ମୁଇଁ ବର୍ତ ଆଣୁଥିନି, ଟିକେ ଟିକେ ଲମ୍ବା ହେଇକିନି ସେଟା କଲର୍ କଲର୍ ବର୍ତ ମାନେ ଥିଲା। ତ ସରିଗଲାନ, ମୁଇଁ ବି ନାଇଁ ଯାସ୍ କରବା, ସେଥିର୍ଲାଗି ବି ନାଇଁ ମିଲବା। ଆଉ ଇନେ ହଳଦିଆ ବର୍ତ ସବୁ ଦେଖୁନ୍, ହଳଦିଆ ବର୍ତ କରବାର୍ କଥା। ତ ଏଇଟା ଦେଖୁନ୍, ଫେର୍ ବଡ଼ଟା ଗୁଟେ ପାଇଲି ଯେ ଫେର୍ ବାନ୍ଧଲି। ତ ଗୁଟେ ବର୍ତ ବି ନାଇଁ ହଉଥାଇ। ଆଉ ତାର୍ ବାପାକେ ଆର୍ ମୋର୍ ଭଞ୍ଜାକେ ନାଇଁ ହୁଏ ବର୍ତ, ନାଇଁ ହେଲେ ବାକି ସମସ୍ତଙ୍କୁ ହେସି। ଏମାନଙ୍କର ହାତ୍ ମାନେ ଟିକେ ମୋଟା ମୋଟାଟା, ସେଥିର୍ଲାଗି ବୋଲିକି ନାଇଁ ହୁଏ। ଆଉ ଏଇଟା ଦେଖୁନ୍, ମୋର୍ ଗୁଡ଼ ଧୁଆ ବି ସରଲା। ଏତେବେଲେ ବି ଦେଖୁନ୍, ଖରା ଏଇଟା ଏନ୍କେ ଆସି ଯାଇଥିଲାନ। ଆଉ ଇ ଜାଲି ଯେନ୍ ଅଛେ, ଜାଲି ଉପରେ ବି ଖରାଟା ପାଉଛେ, ଆଉ ଖରା ଲାଗି ବୋଲି ଏଇଟା ଏନ୍ତା ଦିଶୁଛେ। ଆଉ ଇହାଚିନି ଟାଇମ୍ ହେଲାନ 6, 6:30 ପାଖାପାଖି ହେଲାନ। ମୋର୍ ଭାତ୍ ଆଉ ରୁଟି ରନ୍ଧା ସରିଛେ, କରବାଟା ସରିଛେ, ତରକାରୀ ରାନ୍ଧବାଟା ଖାଲି ବାକି ଅଛେ। ମୋର୍ ମୁଡ଼ଟା ଆଜି ବହୁତ ଦୁଖଉଛେ, କାଁ ହେଲା କି ଜାନେ। ଜେଠ୍ ମାସ୍ ଦିନ ସବୁ ଜେଠ୍ ମାସ୍କେ ମୋର୍ ଦୁଖାସି, ପ୍ରତ୍ୟେକ ବର୍ଷ ଦୁଖାସି। ବାକି ଉପାସ ମାନେ କଲେ ଏତେ ନାଇଁ ଦୁଖେ, ବାକି ଜେଠ୍ ମାସଟା କଲେ ବେଶୀ ଦୁଖାସି। ଆଉ ସକାଲୁ ତାମାନେ ଖାଲି ପେଟେ ଥିବ ଆଉ ଫଲମୂଲ ସବୁ ପ୍ରକାରର ଖାଇବ। ଦେଖ, ଆମ୍ ଖାଇବ, ଜାମ୍ ଖାଇବ, କଦଲୀ ଖାଇବ, ତ ଏନ୍ତା ଜିନିଷ୍ ମାନେ ଖାଇକରି କାଣା ଯେ ଏସିଡ଼୍ ହେଇଯାଏସି କା ମୁଇଁ ଭାବୁଛେଁ। ଆଉ ନାଇଁ ହେଲେ ବାକି ଦିନ ତ ନାଇଁ ଦୁଖେ, ଜାଣା ପାଏନ୍ ମାନେ ପିଇକି ରହିଲେ ବି ନାଇଁ ଦୁଖେ। ଏଦେ ପରଦିନ ଉପାସ କରିଥିଲି ବି ଯେ ନାଇଁ ଦୁଖଉଥାଇ। ତ ଆଜି କେନ୍ତା ଦୁଖାଲା ଯେ କିଏ ଜାନେ। ଆଉ ଆଜି ଦୁଖାଲା ଯେ ମୁଇଁ ନାନୀକେ ରୁଟି ସେଙ୍କେ ଗଲି, ନାଇଁ ହେଲେ ତ ମୁଇଁ ନିଜେ ନିଆଁ ନୁଇଁ ଜାଲିକରି ସବୁ କରି ପକାସି, ରନ୍ଧା ବଢ଼ାଟା ସବୁ ମୁଇଁ ସାରିଦେସି। ବାକି ଆଜି ନାନୀକେ ଟିକେ ମୁଇଁ ସେଙ୍କେଇ କଲି ରୁଟି, ଆଉ ଚିଟକି ବି ଦେଲେ, ସେଙ୍କି ବି ଦେଲେ, ସବୁ ଆଜି ଟିକେ କରି ଲାଗଲି। ଆଉ ତାହାଙ୍କୁ ମୁଇଁ କହେଲି, ଆଜି ମୋର୍ ମୁଡ଼୍ ବହୁତ ଟିକେ ଦୁଖଉଛେ, ତ ଘାଏ ସେଙ୍କି ଲାଗ ବୋଲି, ତ ସେଙ୍କି ଦେଲେ। ନାଇଁ ହେଲେ ତ ମୁଇଁ ସେଟା ବି ନାଇଁ କହେ କାହାକେ, ମୁଇଁ ନିଜେ କରି ପକାସି। ଆଉ ଟିକେ ମୋର୍ ସମ୍ଭଲାବାର୍ ଏତ୍କି ହେଲେ ନି ମୁଇଁ କାହାକେ କିଛି ନାଇଁ କହେ। କେବେ ଆଜ୍ ତକ୍ ବି ମୁଇଁ ନାଇଁ କହେବାର୍ ତେଲେ କି ମତେ ଏନ୍ତା ଲାଗଲା, ସେନ୍ତା ଲାଗଲା ବୋଲି ମୁଇଁ କାହାକେ ନାଇଁ କହେ। ତ କହେଲେ କାଣା ହେବା, ସହି ରହି ଟିକେ କରିଦେଲେ କାମ୍ ପଟବା ଆଉ କାମଟା ସରିଯାଏସି ବି ଜଲ୍ଦି। କହୁଥିବ ବସିଥିବ ବୋଲେ ସେଟା ଗୁଟେ ଘର ହାତୁ ଆଉ ଗୁଟେ ହାତ୍କେ ଗଲେ ବି ସେ କାମ୍ ରଡ଼ା କିଲ୍ଲା ହେଇଯାଏସି। ତ ସେଥିର୍ଲାଗି ବୋଲିକରି ବି ମତେ କହେବାକେ ଭଲ୍ ନାଇଁ ଲାଗେ। ଆଉ ମୁଇଁ ଯେତ୍କି ମୁଇଁ ପାରଲି କରି ପକାସି। ଆଉ ଚାଲୁନ୍, ଆଜି ଜେଠ୍ ମାସ୍ର ଭିଡ଼ିଓ ସବୁ ଯିବା, ତ ଆପଣମାନେ ଦେଖିବେ। ଟିକେ ବି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ସପୋର୍ଟ ବି ଟିକେ କରିବେ। ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ବି ସେୟାର କରିଦେବେ। ଆଉ ଇନେ ମୁଇଁ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଜୁହାର, ଗୁଡ୍ ନାଇଟ୍।